ଜିମ୍ବାୱେ ସିରିଜ ପାଇଁ ନୂଆ ଟିମ୍ ଇଣ୍ଡିଆ ଘୋଷଣା। ଭାରତ ଓ ଜିମ୍ବାୱେ ମଧ୍ୟରେ ଆସନ୍ତା ଜୁଲାଇ 6 ତାରିଖରୁ ଟ୍ୱେଣ୍ଟି-20 ସିରିଜ ଖେଳିବ। 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜର ସମସ୍ତ ମ୍ୟାଚ୍ ଜିମ୍ବାୱେର ହାରାରେ ସ୍ପୋର୍ଟସ କ୍ଲବରେ ଖେଳାଯିବ। ଭାରତ ଏହି ସିରିଜର ପ୍ରଥମ ମ୍ୟାଚ୍ ଜୁଲାଇ 6 ତାରିଖ, ଦ୍ୱିତୀୟ ମ୍ୟାଚ୍ ଜୁଲାଇ 7 ତାରିଖ, ତୃତୀୟ ମ୍ୟାଚ୍ ଜୁଲାଇ 10 ତାରିଖରେ ଖେଳିବ। ସେହିଭଳି ସିରିଜର ଚତୁର୍ଥ ଓ ପଞ୍ଚମ ମ୍ୟାଚ୍ ଯଥାକ୍ରମେ ଜୁଲାଇ 13, 14 ତାରିଖରେ ଖେଳିବାର ଅଛି। ଶୁଭମାନ ଗିଲଙ୍କ ଅଧିନାୟକତାରେ ଯୁବ ଭାରତୀୟ ଦଳ ଏହି ସିରିଜ ଖେଳିବାକୁ ଯାଉଛି। ଏଥିରେ ବିଶ୍ୱକପ୍ ବିଜୟୀ ଦଳର ପ୍ରାୟ ସଦସ୍ୟ ରହିବେ ନାହିଁ। ଏହି ସିରିଜର ସମସ୍ତ ମ୍ୟାଚ୍ ଇଂରାଜୀ, ତାମିଲ, ତେଲୁଗୁ ତଥା ତାମିଲ ଭାଷାରେ ପ୍ରସାରଣ କରାଯିବ। ଭାରତୀୟ ପ୍ରଶଂସକ ସୋନି ସ୍ପୋର୍ଟସ ନେଟୱାର୍କରେ ଏହି ସିରିଜର ଆନନ୍ଦ ନେଇପାରିବେ। ଟେଲିଭିଜନରେ ସୋନି 10 3 ହିନ୍ଦୀ, ସୋନି 10 4 ତାମିଲ, ତେଲୁଗୁ ଭାଷାରେ ଏହାର ମଜା ନେଇପାରିବେ କ୍ରିକେଟ ପ୍ରେମୀ। ସେହିଭଳି ଏହାର ଲାଇଭ୍ ସୋନି ଲାଇଭ୍ର ସବସ୍କ୍ରିପସନ୍ ନେଇ ଦେଖିପାରିବେ। ଆଇପିଏଲ୍ରେ ଧୂଆଁଧାର ପ୍ରଦର୍ଶନ କରିଥିବା ବହୁ ଖେଳାଳି ଜିମ୍ବାୱେ ସିରିଜ ପାଇଁ ଚୟନ ହୋଇଛନ୍ତି। ଏଥିରେ ରିୟାନ ପରାଗ, ଅଭିଷେକ ଶର୍ମା, ତୁଷାର ଦେଶପାଣ୍ଡେ, ଖଲିଲ ଅହମ୍ମଦ, ଧ୍ରୁବ ଜୁରେଲ, ଆବେଶ ଖାନ, ମୁକେଶ କୁମାର ତଥା ରବି ବିଷ୍ଣୋଇ ଭଳି ଯୁବ ପ୍ରତିଭାବାନ ଖେଳାଳିଙ୍କ ନାଁ ରହିଛି। ଏହି ସିରିଜ ପାଇଁ ଚୟନିତ ହୋଇଥିବା ନୀତିଶ କୁମାର ରେଡ୍ଡି ଆହତ ସମସ୍ୟା ପାଇଁ ସିରିଜରୁ ବାହାର ହୋଇଯାଇଛନ୍ତି। ତେବେ ରେଡ୍ଡି କେଉଁ ପ୍ରକାର ଆହତ ସମସ୍ୟା ଦେଇ ଗତି କରୁଛନ୍ତି, ତାହା ସ୍ପଷ୍ଟ ହୋଇପାରି ନାହିଁ। ଜିମ୍ବାୱେ ଗସ୍ତ ପାଇଁ ଭାରତୀୟ ଦଳ: ଶୁଭମାନ ଗିଲ୍ ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ଼, ଅଭିଷେକ ଶର୍ମା, ରିଙ୍କୁ ସିଂ, ସଞ୍ଜୁ ସାମସନ wicket keeper, Dhruv Jurel wicket keeper, Shivam Dube, Riyan Parag, Washington Sundar, Ravi Bishnoi, Avesh Khan, Khaleel Ahmed, Mukesh Kumar ଓ ତୁଷାର ଦେଶପାଣ୍ଡେ।